ମୁଁ ଏତିକି ଅନୁଭବ କରିଛି, ସଦା ସର୍ବଦା ଜନମତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି। ଆମ ନିର୍ବାଚନ ମଣ୍ଡଳୀରେ SCB Medical College and Hospital କଥା ଯଦି ଆମେ କହିବା, ପାଖାପାଖି 5000 କୋଟି ଟଙ୍କା ବ୍ୟୟରେ SCB Medical College and Hospital world class AIIMS plus hospital ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ପେରିଫେରିଆଲ ଡେଭଲପମେଣ୍ଟ କରାଯାଇଛି। ରିଙ୍ଗ ରୋଡ଼, କଟକରେ ଆପଣ ଟ୍ରାଫିକ୍ କଞ୍ଜେସନ୍ର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥିଲା। ରିଙ୍ଗ ରୋଡ଼ର ଏକ୍ସପାନ୍ସନ୍ କଟକ ସହରରେ ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବସ୍ ଟର୍ମିନାଲ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। ସିଲଭର ସିଟି ବୋଟ୍ କ୍ଲବ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। ସେଇଭଳି ଭାବରେ ଅର୍ବାନ ହାଟ, ଏବେ ଆପଣ ଦେଖୁଥିବେ ଛତ୍ରବଜାର ମାଲଗୋଡାଉନରେ ଅର୍ବାନ ହାଟଟି ନିର୍ମିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ମୋର ପରିବା ବ୍ୟବସାୟୀ ଭାଇମାନେ ସମସ୍ତେ ଗୋଟେ ଛାତ ତଳେ ବସି ତାଙ୍କ ପରିବା ବ୍ୟବସାୟ କରିପାରୁଛନ୍ତି। ସବୁଠୁ ବଡ଼ ପ୍ରସ୍ତାବ ଥିଲା କଟକ ସହର କଥା ଯଦି ଆମେ କହିବା, ଜଳବନ୍ଦୀ ବହୁତ ବଡ଼ ଦାବି ଥିଲା। ବକ୍ସ ଡ୍ରେନ୍ ଜାଇକାର କାମ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଉ କିଛି ମାସ ମଧ୍ୟରେ ଆମ ଜନସାଧାରଣମାନେ ଆଉ ଜଳବନ୍ଦୀର ଶିକାର ହେବେ ନାହିଁ। ତା ସହିତ ଚୌଦ୍ୱାରର ସବୁଠୁ ବଡ଼ ପ୍ରସ୍ତାବ ଏବଂ ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର। ଦେଖନ୍ତୁ, ଓଟିଏମ୍ ବଦଳରେ 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଓଟିଏମ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଫେବୃଆରୀ 2024ରେ। ଓଟିଏମ୍ ବଦଳରେ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଆସୁଛି ଏବଂ 20,000 ନିଯୁକ୍ତି ସାଙ୍ଗରେ ନେଇ ଆସୁଛି। ତ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ଉନ୍ନତି ଏବଂ ବିକାଶର ଶିଖର ଛୁଉଁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି।
ଯେଉଁ ଚୌଦ୍ୱାର ପାଇଁ ଓଡ଼ିଶା ପରିଚିତ ହେଉଥିଲା, ଯେଉଁ ଆପଣଙ୍କର କପଡ଼ା ଶିଳ୍ପ କୁହନ୍ତୁ, କାଗଜ ଶିଳ୍ପ କୁହନ୍ତୁ, ସେ ତ ବନ୍ଦ ହେଇଯାଇଛି। ବନ୍ଦ ହେଲା ପରେ ବି ବିଜୁ ଜନତା ଦଳ ଓଡ଼ିଶାରେ ଏଥରକ ସେମାନେ କହୁଛନ୍ତି ଆମେ 6 ଥର ମୁଖ୍ୟମନ୍ତ୍ରୀ ହେବୁ ବୋଲି ଦାବି କରୁଛନ୍ତି। କିନ୍ତୁ 5 ଥର ଯାକ ଚୌଦ୍ୱାରବାସୀଙ୍କୁ ସେମାନେ ଭଣ୍ଡେଇଛନ୍ତି ଯେ ଆମେ କାଲି OTM କରିଦେବୁ, ପରଦିନ OTM କରିଦେବୁ। କିନ୍ତୁ ଆମେ ଯେତେବେଳେ ଡିମାଣ୍ଡ କଲୁ, କହିଲୁ ଯେ ଗାନ୍ଧୀ ଛକରେ ଧାରଣା ଦେଇକି ରାଜ୍ୟ ସରକାର ଯଦି OTM କରି ନପାରିବେ, ଖୋଲି ନପାରିବେ ବା ଫଣ୍ଡିଂ ନାହିଁ, ତାହେଲେ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ। ଯଦି ଗୋଟେ ନୂଆ ଶିଳ୍ପ ଆସିବ, ସେ ଶିଳ୍ପ ଆସିକି ଯେଉଁ ଲୋକମାନେ ସେଠି ବସବାସ କରିକି ରହିଛନ୍ତି, ତାଙ୍କୁ କେବଳ ନିର୍ବାଚନ ପାଇଁ, ଏଇ ଯେଉଁ ଚଳିତ ନିର୍ବାଚନ ପାଇଁ, ବିଧାନସଭା ନିର୍ବାଚନ ପାଇଁ ସେ କେମିତି ନିର୍ବାଚନ ବୈତରଣୀ ବିଜେଡ଼ି ପାର ହେବ, ସେଥିପାଇଁ କିଛି ପଇସା ମ୍ୟୁନିସିପାଲିଟି ତରଫରୁ ଖର୍ଚ୍ଚ କରିକି ପାଇପ୍, ରାସ୍ତା ରିପାରେସନ୍ ଏସବୁ କାମ କରାଉଛନ୍ତି କେବଳ ଭୋଟ ରାଜନୀତି ପାଇଁ। କିନ୍ତୁ ସେମାନେ ଜାଣିଛନ୍ତି ଲୋକମାନେ ଯେ ଯେତେବେଳେ ନିର୍ବାଚନ ସରିଯିବ ଆମକୁ ଏମାନେ ବିସ୍ଥାପନ କରିଦେବେ। ସେ ତାଳଦଣ୍ଡା କେନାଲରେ ବି ଗୋଟେ ବଡ଼ ଦୁର୍ନୀତି ହେଇଛି। ଯଦି ପ୍ରଗତି ନାଁରେ ଦୁର୍ନୀତି ହେବ ତାହେଲେ କଷ୍ଟ କେଉଁମାନେ ଭୋଗିବେ? ପ୍ରଜାମାନେ ଭୋଗିବେ। ଏସବୁ କାମକୁ ଆମେ ସେନ୍ସିଟିଭଲି କରୁଛୁ ଏବଂ ଲୋକଙ୍କ ପାଇଁ କରୁଛୁ। ଏବଂ କାଲି ସକାଳେ ଆମେ ଯେଉଁ ରାଜ୍ୟ ସରକାର ଗତ ଥର ପ୍ରସ୍ତାବ ଦେଇଥିଲୁ, ଯଦି ତୁମେ ନପାରୁଛ ଆମକୁ ଦିଅ, ଆମେ କେନ୍ଦ୍ର ସରକାର ମୋଦିଜୀଙ୍କ ସରକାର କହିକି ଏଠି ଓଡ଼ିଶା ଚୌଦ୍ୱାରକୁ ଶିଳ୍ପ କରିବୁ, ଯାହାଦ୍ୱାରା କଟକବାସୀ ଉପକୃତ ହେବେ। ଆଜି ବି ଆମେ କହୁଛୁ ଯେ ଯଦି ତୁମେ ଠୋସ୍ ଶିଳ୍ପାୟନ କରିବାକୁ ତୁମ ପାଖରେ ଯୋଜନା ନାହିଁ, କେବଳ ଖାଲି ଗୋଟେ ଲୋକ ଆଣିକି ଭେଳିକି ଦେଖିବା ପାଇଁ ତୁମେ ଯୋଜନା କରିଛ, ୱେଲସ୍ପୁନ୍ କମ୍ପାନୀକି ଆଣିକି ଶୁଭ ଦେଇଛ, ସେଥିରୁ ନିବୃତ୍ତ ହୁଅ। ବାସ୍ତବିକ ଯଦି ଚୌଦ୍ୱାରବାସୀଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛ ତାହେଲେ କେନ୍ଦ୍ର ସରକାର ସହାୟତା ନିଅ। ମୋଦିଙ୍କର ଯେଉଁ କାର୍ଯ୍ୟକଳାପ, ଶ୍ରୀରାମ ମନ୍ଦିର ହେବା, ଆର୍ଟିକଲ 370 ସ୍କ୍ରାପ୍ ହେବା, ବହୁତ କଥା ଯେଉଁ ହେଲା ଦେଶରେ, ଲୋକଙ୍କୁ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ମୋଦିଜୀଙ୍କର ବିଶ୍ୱାସ, ମୋଦିଜୀଙ୍କ ଉପରେ ଓଡ଼ିଶା ଲୋକଙ୍କ ବିଶ୍ୱାସ ଏବଂ ତା ସହିତ ଆମେ ଓଡ଼ିଶାରେ ସରକାର କରିବୁ, ଇଏ କଥା ଧୀରେ ଧୀରେ ଲୋକ ମନ ବଳେଇଲେଣି। ସେଥିପାଇଁ ଲୋକ ତାଙ୍କର ଚିନ୍ତା ବଦଳେଇଲେଣି ଏବଂ ତାଙ୍କର ଲୋକଙ୍କର ମାନସିକତାରେ ବିଜେପି ପଶିଗଲାଣି। ବିଜେପି ଜିତିବା ଏବଂ ଦିଲ୍ଲୀ ଏବଂ ଭୁବନେଶ୍ୱର ଦଖଲ କରିବା ବେଶୀ ଦୂର ନୁହେଁ।